ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲୂକ ଲିଖିତ ସୁସମାଚାର ପ୍ରଥମ ପର୍ବ 13 ପଦ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟାର ନାମ ଏଲିସାବେଥ। ସେମାନେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ଆଚରଣ କରୁଥିଲେ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିନ୍ତୁ ସେମାନଙ୍କର ସନ୍ତାନ ନଥିଲା। ଏଲିସାବେଥ ବନ୍ଧ୍ୟା ଥିଲେ ଓ ସେମାନଙ୍କର ବୟସ ଅଧିକ ହୋଇଯାଇଥିଲା। ଦିନେ ଯେତେବେଳେ ତାଙ୍କର ଦଳର ପାଳି ଅନୁସାରେ ସେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିଲେ, ସେ ଧୂପ ଦେଉଥିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାଙ୍କୁ ଦେଖି ବହୁତ ଭୀତ ହେଲେ, ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଯୋହନ ଦେବ। ଏହି ଜିଖରିୟ ଓ ଏଲିସାବେଥ ସନ୍ତାନ ପ୍ରାପ୍ତି ପାଇଁ ଅନେକ ବର୍ଷ ଧରି ସେମାନେ ପ୍ରାର୍ଥନା କରୁଥିବେ। ଏବେ ବହୁତ ବୟସ ହେଇଗଲା, ଏତେ ବୟସ ହେଲା, ଆଉ କେମିତି ଆମର ସନ୍ତାନ ହେବ ବୋଲି ସେମାନେ ଭାବିଥିବେ। ଦୂତ ଦର୍ଶନ ଦେଇ ତାଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। କେତେ ଦିନରୁ ତୁମେ ପ୍ରାର୍ଥନା କରୁଥିଲ, ତୁମର ନିବେଦନ କରୁଥିଲ, ସେଇ ପ୍ରାର୍ଥନା, ସେହି ନିବେଦନ ଶୁଣାଯାଇଅଛି। ତୁମର ପ୍ରାର୍ଥନାର ଫଳସ୍ୱରୂପେ ତୁମ୍ଭେ ଗୋଟେ ପୁତ୍ର ପାଇବ, ତାହାର ନାମ ଯୋହନ ଦେବ ବୋଲି କହିଲେ। ଆହୁରି ମଧ୍ୟ ଦୂତ ସେହି ଛୁଆ ବିଷୟରେ ଅନେକ କଥା କହିଲେ। 14 ପଦରେ ଏପରି ଲେଖା ହେଇଛି, ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଯେଉଁ ସନ୍ତାନ ପାଇଁ ତୁମେ ପ୍ରାର୍ଥନା କରିଥିଲ, ତାହା ତୁମେ ପାଇବ ଆଉ ସେହି ପୁଅ ତୁମର ଆନନ୍ଦ ଓ ଉଲ୍ଲାସର କାରଣ ହେବ। କେବଳ ତୁମେମାନେ ନାହିଁ, ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଆହୁରି ମଧ୍ୟ କହିଲେ, ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ଯେଉଁ ଶିଶୁ ଜନ୍ମ ହେବ, ସେ ଦ୍ରାକ୍ଷାରସ ଓ ସୁରା କେବେ ହେଁ ପାନ କରିବ ନାହିଁ, ଆଉ ତାର ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ସେ ପୂର୍ଣ୍ଣ ହେବ। ଈଶ୍ୱରଙ୍କ ଦୂତ ଜିଖରିୟଙ୍କୁ ତାଙ୍କର ସନ୍ତାନ ବିଷୟରେ ଅନେକ କଥା କହିଲେ। ସେ ଜଣେ ଭାବବାଦୀ ହୋଇଥିବ, ସେ ଅନେକଙ୍କୁ ଈଶ୍ୱରଙ୍କ ପ୍ରତି ଫେରାଇବ, ଏପରି ଈଶ୍ୱରଙ୍କ ସେବା କରିବ, ଈଶ୍ୱରଙ୍କ ଇଚ୍ଛା ସେ ସାଧନ କରିବ ବୋଲି ତା ବିଷୟରେ କୁହାଯାଇଥିଲା। ଜିଖରିୟ ତାହା ବିଶ୍ୱାସ ମଧ୍ୟ କରିପାରୁନଥିଲେ, କାହିଁକି ଏତେ ବୁଢ଼ା ହେଲି, ତାପରେ ଏବେ ପୁତ୍ର ମୁଁ ପାଇବି କି ବୋଲି ତାଙ୍କର ମଧ୍ୟ ଟିକେ ସନ୍ଦେହ ହେଲା। କିନ୍ତୁ ସଦାପ୍ରଭୁ ଯାହା କହିଥିଲେ ତାହା ତାଙ୍କର ଜୀବନରେ ସଫଳ କରିଥିଲେ। ସେ ଗୋଟେ ପୁଅ ପାଇଲେ, ତାର ନାଁ ଯୋହନ ଦେଲେ। ସେ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ନିମନ୍ତେ ପଥ ପ୍ରସ୍ତୁତ କଲେ। ଯୀଶୁଙ୍କ ବିଷୟରେ ସେ ସାକ୍ଷ୍ୟ ଦେଲେ। ଏପରି ଜଣେ ମହାନ ଭାବବାଦୀ ତାଙ୍କ ପରିବାରରେ ଜନ୍ମ ହେଲେ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୁଁ ଅନେକ ଦିନ ହେଲା, ଅନେକ ବର୍ଷ ହେଲା ମୁଁ ପ୍ରାର୍ଥନା କରିଛି, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ନାହିଁ, ଆଉ ମୋର ଜୀବନରେ ସେ ଆଶୀର୍ବାଦ ଦେବେ କି ନାହିଁ, ଏବେ ତ ଏତେ ବର୍ଷ ହେଲା ବୋଲି ଆମେ ଭାବୁଛୁ। କିନ୍ତୁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆପଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ସେହି ନିବେଦନ ଶୁଣାଯାଇଅଛି। ଆପଣ କିଛି ମଧ୍ୟ ସନ୍ଦେହ ନ କରି ଏହି ପ୍ରଭୁଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଆପଣଙ୍କର ନିବେଦନ ଶୁଣାଯାଇଅଛି। ଯେଉଁ ବିଷୟ ନେଇ ଆପଣ ପ୍ରାର୍ଥନା କରୁଛନ୍ତି ଅନେକ ବର୍ଷ ଧରି, ନହେଲେ ଅନେକ ଦିନ, ଅନେକ ମାସ ଧରି ଆପଣ ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କର ନିବେଦନ ଶୁଣିଅଛନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ହୁଏତ ଆଜି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଜିଖରିୟ ଏଲିସାବେଥଙ୍କ ପରି ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା ବିନତି ରଖିଥିବେ। ସଦାପ୍ରଭୁ ଆଜି ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ନିବେଦନ ସଦାପ୍ରଭୁ ଶୁଣିଅଛନ୍ତି। ଆପଣଙ୍କର ମନର ବାଞ୍ଛା ଅନୁସାରେ ସଦାପ୍ରଭୁ ଆପଣଙ୍କୁ ଦେବେ। ସଦାପ୍ରଭୁ ଆପଣଙ୍କ କୋଳରେ ସନ୍ତାନ ଦେବେ। ସେହି ସନ୍ତାନ, ସେହି ପୁଅ କି ଝିଅ ଆପଣଙ୍କ ଆନନ୍ଦ ଓ ଉଲ୍ଲାସର କାରଣ ହେବ। ଏହା ଆପଣ ବିଶ୍ୱାସ କରନ୍ତୁ। କେବଳ ସନ୍ତାନ ପ୍ରାପ୍ତି ପାଇଁ ନାହିଁ, ହୁଏତ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତ ହେବା ପାଇଁ, ସମୃଦ୍ଧି ପାଇବା ପାଇଁ ଇଚ୍ଛା କରୁଥିବେ। ସଦାପ୍ରଭୁ ଆପଣଙ୍କର ନିବେଦନ ଶୁଣିଛନ୍ତି। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ। ସଦାପ୍ରଭୁ ଆପଣଙ୍କର ଅଭାବ ଅସୁବିଧା ସବୁ ଦୂର କରିବେ। ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ସମୃଦ୍ଧି ପାଇପାରିବେ। ଯଦି ଆପଣଙ୍କ ପରିବାରର ସମସ୍ତଙ୍କର ପରିତ୍ରାଣ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ହେଲେ ତାହା ମଧ୍ୟ ସଦାପ୍ରଭୁ ଆଜି କହୁଛନ୍ତି, ତୁମ୍ଭର ନିବେଦନ ଶୁଣାଯାଉଅଛି। ଆପଣ ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ସେମାନେ ଈଶ୍ୱରଙ୍କୁ ଜାଣିବେ। ଯୀଶୁ ହିଁ ପରମେଶ୍ୱର, ସେ ଆମମାନଙ୍କର ମୁକ୍ତିଦାତା ବୋଲି ସେମାନେ ଜାଣିପାରିବେ। ବହୁତ ବର୍ଷ ହେଲା ଏ ଲୋକ ପାଇଁ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ତାର ଜୀବନରେ କିଛି ମଧ୍ୟ ପରିବର୍ତ୍ତନ ହୋଇନାହିଁ, ତାকে ଯେତେ କହିଲେ ବି ବେକାର ହେଇଯାଉଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଉଅଛି। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆମର ପ୍ରାର୍ଥନା ସେ ଶୁଣୁଛନ୍ତି। ଆଜିକାଲି ଅନେକ ବାପା ମା ମାନେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମୋର ପୁଅ କି ଝିଅ କେତେ ବର୍ଷ ହେଲା ମୁଁ ତା ପାଇଁ ପ୍ରାର୍ଥନା କରିଛି, ଆହୁରି ମଧ୍ୟ ସେ ପଥଭ୍ରଷ୍ଟ ହୋଇ ଅନ୍ୟ ଆଡ଼େ ଯାଉଛି, ସେ ଈଶ୍ୱରଙ୍କୁ ଭୟ କରୁନାହିଁ, ଆମ୍ଭମାନଙ୍କର ମଧ୍ୟ ସେ ସମ୍ମାନ ଦେଉନାହିଁ ବୋଲି ଅନେକ ଘରେ ଚିନ୍ତା କରୁଛନ୍ତି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ହେଲେ ସଦାପ୍ରଭୁ ଆପଣଙ୍କୁ ଆଜି କହନ୍ତି, ଆପଣଙ୍କର ନିବେଦନ ଶୁଣାଯାଉଅଛି। ଯେଉଁ ପୁଅ ପାଇଁ, ଝିଅ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ସେ ଈଶ୍ୱରଙ୍କ ନିକଟକୁ ଫେରିଆସିବ। ସେ ଆପଣଙ୍କୁ ସମ୍ମାନ ଦେବ। ତାହାର ଜୀବନ ଦ୍ୱାରା ଆପଣ ଆନନ୍ଦ ପାଇବେ। ଯେଉଁ ପୁଅ କି ଝିଅ ଆଜି ହଜିଯାଇଛି, ସେମାନେ ଆପଣଙ୍କର ସନ୍ତୋଷ ଓ ଉଲ୍ଲାସର କାରଣ ହେବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଶତ୍ରୁ ସବୁବେଳେ ଆମ୍ଭମାନଙ୍କର ପିଲାମାନଙ୍କୁ ଧରି ରଖିପାରିବ ନାହିଁ। ଶତ୍ରୁର ହସ୍ତରୁ ସଦାପ୍ରଭୁ ସେମାନଙ୍କୁ ମୁକ୍ତ କରନ୍ତି। ସେମାନଙ୍କ ନିମନ୍ତେ ଯାହା ସେ ଉଦ୍ଦେଶ୍ୟ ରଖିଛନ୍ତି, ତାହା ସେ ସଫଳ କରିବେ। ଏହା ଆମେ ବିଶ୍ୱାସ କରିବା। ଆପଣଙ୍କର ଯାହା ଆବଶ୍ୟକ ହେଲେ ବି ତାହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବିନତି କରିବା। କାହିଁକି ଆମ୍ଭମାନଙ୍କର ନିବେଦନ ସବୁ, ଆମ୍ଭମାନଙ୍କର ପ୍ରାର୍ଥନା ସବୁ ଶୁଣାଯିବ। କେତେ ଦିନ ହେଲେ ବି ଆପଣ ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ଆହୁରି କେଉଁଠି ମିଳିବ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ଆପଣଙ୍କର ନିବେଦନ ସବୁ ଶୁଣାଯାଉଅଛି। ଆପଣ ଉପଯୁକ୍ତ ସମୟରେ ତାହା ନିଜ ଆଖିରେ ଦେଖିବେ, ତାହା ଜୀବନରେ ଅନୁଭବ ମଧ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମରି ବାକ୍ୟ ଦ୍ୱାରା ପ୍ରଭୁ ତୁମେ କଥା କହିଅଛ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ସବୁ ଶୁଣାଯାଉଅଛି ବୋଲି ତୁମେ କହୁଛ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁ ବିଷୟ ନେଇ ତୁମର ଲୋକମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କର ନିବେଦନ ତୁମେ ଜାଣୁଅଛ, ଶୁଣୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନଙ୍କର ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ସେମାନେ ଯେଉଁ ସ୍ଥାନରେ ଥାନ୍ତି ପ୍ରଭୁ, ସେହି ସ୍ଥାନରେ ପ୍ରଭୁ ତୁମେ ବିଦ୍ୟମାନ ହୋଇଛ। ପ୍ରଭୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ ମହିମାନ୍ବିତ ହୁଅ। ପ୍ରଭୁ, ଯେଉଁମାନେ ଆପଣା ପରିବାରର ଆତ୍ମୀୟ ସ୍ୱଜନ ପାଇଁ, ତାଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ସେମାନଙ୍କ ମନରେ ତୁମେ କଥା କୁହ। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଉଦ୍ଧାର କର। ପ୍ରଭୁ, ସେମାନେ ଯେପରି ସମସ୍ତ ଆଶୀର୍ବାଦ ପ୍ରଚୁର ଭାବରେ ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମ ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପରିବାର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେପରି ପ୍ରଭୁ ତୁମର ଇଚ୍ଛା ସାଧନ କରିପାରିବେ, ପ୍ରଭୁ ତୁମ ବିଷୟକ ଭୟରେ ରହିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। भयभीत ना हो, क्योंकि तेरा प्रार्थना सुन ली गई है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏକା ସେୟାର କରନ୍ତୁ। ଧନ୍ୟବାଦ।